ମୁଁ ଦେଖୁଥିଲ ଭଲ ତ ଇସ୍।
ଚନ୍ଦନ ଲାଗି।
ପପୁ ସାର୍ଙ୍କୁ ଅନୁରୋଧ କରିବି, ଆମର ମେର୍ଦା ଲ୍ୟାମ୍ପର ଏମଡି ସାର୍ଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଜୋରସେ କରତାଳି ଦେବା ପାଇଁ।
ତାଙ୍କର ସେ ବେଶୀ ଛୁଆ ନାହିଁ।
ବ୍ଲଗ ହଉଛି।
ବାସ୍।
ଆପଣ ତ ମେର୍ଦା ଏମପିଏଲ ଦେଖିନଥିବେ?
ନା।
ନା, ଏବେ ଗୋଟେ ଟିମ୍।
ଗୋଟେ ଟିମ୍।
ଗଣେ ନା।
ଆପଣ ତ ମେର୍ଦା ଏମପିଏଲ ଦେଖିନଥିବେ, ଆଜି ଦେଖନ୍ତୁ କଣ ସେଟା।
18 19 ଜଣ ଅଛନ୍ତି ଯେ।
ଦୁଇଟା ଟିମ୍ ଯେ।
ଦୁଇଟା ଟିମ୍। ଚାଲ ଚାଲ ସେଆଡ଼େ।
ଚାଲ ଚାଲ।
ତମେ ଆରପଟେ ବୁଲି ଯାଅ ଦାଦା।
ସବୁ ଦାଦା।
ପ୍ୟାଣ୍ଟ ଖୋଲିଦେମି।
ସେଇଠି ହେଇଯିବ ସେଠି।
କଭର ହେଇଯିବ ତ?
ହେଇଯିବ ହେଇଯିବ।
ନା, ହବନି, ଆହୁରି ଚାଲୁ।
କିଏ ହବନି? କେତେଟା ଅଛନ୍ତି ଇଏ? ଆମର କମ ଅଛି, ଆମର ହେଇକି ପଡ଼ିଗଲାଣି ସେଟା।
ଆମେ ଖେଳୁନୁ ଲାଗୁଛି ଆଉ।
ସେଇଠି ଗୋଟେ କାଠି ଦେଇଛି ନା?
ତାଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ତୁଷାର।
ଏଇଟା ମାରିବ ଠିକ ଅଛି।
ଅତି ସୁନ୍ଦର ଅପିଲ ଥିଲା, କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି।
ଅଜୁଡ଼ା ତୁରତୁରି ଆଉଛି ବେ।
ତୁଷାର ତାକୁ ଦି ପାର ମାରିଦେବେ।
ପରବର୍ତ୍ତୀ ବଲ୍ ନେଇଯିବେ
ଆରାମସେ ହବ, ଟେନସନ।
ବାଜିନି ଆମକୁ।
ଆବାଜ କିନ୍ତୁ ବେଡୁଟା ଆବାଜ ଆଇଲା।
କିଛି ଦରକାର ନାହିଁ।
ପୁଣି ଗୋଟେ ଡଟ୍ ବଲ୍। ଏଥିମଧ୍ୟରେ ଓଭର ପରିସମାପ୍ତି।
6-4 10 ରନ୍ ଖଣ୍ଡେ।
ବ୍ୟାଟ୍ରେ ବାଜିଥିଲେ ଛିଲକା ମାରିଥିବ, ଯେତିକି ଜୋର ବ୍ୟାଟ୍ ବୁଲଉଛି।
ଗୋଟେ ହିଟ୍ ନାହିଁ ଓଭର।
ଯଦି ବି ହେଇଥିବ ସେଇ
ତଳେ ବାଜି।
ଯାଇ କ୍ଲୋଜ ଅଛି ନା?
ଭାଇ, ଏଇଟା ବ୍ୟାଟ୍ ବଲ୍ କଥା।
ସେମାନେ ଦୁଇଟା ବଲ୍ ଫାଷ୍ଟ ୱିକେଟ୍ ଦେଇଦେବେ।
ଅଜୁ
ଦେଖିକି ଦେଖିକି।
ଠିକ ଅଛି, ଠିକ ଅଛି, ବାଟିବ ବାଟିବ।
ଅତି ସୁନ୍ଦର ବୋଲିଂ।
ତାକୁ କଣ ବି ଯାଇ ସିଙ୍ଗଲ ଦେଇ ତୁଷାରକୁ।
ସେ ସିଙ୍ଗଲ ପାରିବନି ଆଖପାଖ।
ମାରିବ ମାରିବ, ସେ ଦବ, ସେ ଦବ ଦିଟା ବଲ୍।
ପରବର୍ତ୍ତୀ ବଲ୍ ନେଇଯିବେ ସାମ୍ନାରେ ଅଜୁ।
ଆପଣ ଛାଇରେ ରହୁଛି।
ହଁ, ଉପରେ ବଜେଇ ଦେଇଛି।
ପୁଣି ଆଜି ବୁଲିବାକୁ ଚେଷ୍ଟା କରିଥିଲେ।
ବଢ଼ିଆ ବଢ଼ିଆ ବଢ଼ିଆ।
ଗାଡ଼ି କେ ଦେନେଲା ବୋଧେ।
ଆମେ ସର୍ବାଟା ତୁଷାର ପାଇବାର ନା
ଗୋଟେ ବୋଲେ ଚାରି ଚାରି ଥିବ, ମୁଁ ତ ଛାଡ଼ିଦେବ।
ପ୍ରବେଶ ଶର୍ମା।
ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ, ସାମ୍ନାରେ ଅଜୁ। ଛକା ପରେ ଛକା ମାରି ଚାଲିଛନ୍ତି ଅଜୁ।
ପଡ଼ିଥିଲା ନା ଭାଇ?
କ୍ୟାଚ୍ ଚାର ହେଇଯିବ।
ନା, ଏଠି ପଲା ଘାସର ପଲା।
ନା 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 ନା।
ରହ ସେଠୁ ନା ଅଛି, ମାରିଦବ।
ଡୁମା ଅଛି ବେ, ଛାଡ଼ିବନି ସିଏ, ଟିଙ୍ଗେଇ ଦବ। କାଲି କହୁଥିଲା।
ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ତୁଷାର, ସାମ୍ନାରେ ଝୁନା।
ଠିଆ ହବ। ଗୋଟେ ଗୋଟେ ଡାଉ ହେଲା, ଆଉ ସବୁ ଠିକ।
ଝୁନା ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ, ସାମ୍ନାରେ ତୁଷାର।
ରିଭର୍ସ କରିବ।
ନା, ଧୀରେ ବଲ, ସେ ରିଭର୍ସ କରିବ।
କହିଥିଲି ନା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଜଣା ପଡୁନି ରିଭର୍ସ କରିବ।
ସୁନ୍ଦର ବୋଲିଂ।
ବାଟିବ, ବାଟିବ ତୁଷାର, ବାଟିବ।
ରହ, ଆହୁରି ବୋଲର ଆସିବେ, ସ୍ପିଡ ବୋଲର।
ତୁଷାର ପୁଣି ଗୋଟେ ଡଟ୍ ବଲ୍ ଖେଳିଛନ୍ତି। ଝୁନା ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ, ସାମ୍ନାରେ ତୁଷାର।
ହଁ ରେ ଭାଇ, 50ଟା ହେଇଛି ଭାଇ, ବଢିଆ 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 ବଢିଆ, ସାବାସ।
ମୋ ଟିମ୍ ଆଡ଼େ ଦେଖ, ତୁ ସିଆଡ଼େ ଦେଖ।
ବଢିଆ ବଢିଆ।
ଟିମ୍ କିଏ ସେଇଟା ଆମେ।
ନା ନା, ଇଏ ସୁପର କିଙ୍ଗ ନଥିଲା, ସେଇ ଟିମଟା
ମହେଶ, ସାମ୍ନାରେ ଅଜୁ।
ସେଇ ଟିମଟା କୋଉଠି ଅଛି?
ଅତି ସୁନ୍ଦର ବୋଲିଂ।
ହଁ, ଠିକ ଅଛି, ଠିକ ଅଛି, ଦେଖିଦେ, ରହିଯା।
ଆମେ ରନ୍ ରେଟ୍ ପାଇଁ।
ଆମେ ରନ୍ ଗଲା, ତିନିଟା ଜିତିଲେ, ଲାଷ୍ଟ ଜିତିଗଲେ ବସ୍ତା।
23 ବଲ୍ 19।
ଆମ ସାଙ୍ଗରେ ମ୍ୟାଚଟା ତାଇ ନାଇଁ, ଆମେ ଯେ ହାରିଗଲେ, ଆମେ ଯେ ହାରିଗଲେ ମ୍ୟାଚ।
କେ ହାରିଥିଲ?
ଏଇଟା ବେକେସା କଥା ହେଇଥିଲା ଏଇଟା।
ବଢିଆ ଅଛି, ବଢିଆ ଅଛି।
ଜୟ ସଭା କହିଥିଲ, ଜୟ ସଭା କହିଥିଲ।
ଅଜୟ ଦେ। ଯାଦୁ ସେ କେପଟା ମୁଣ୍ଡ।
ନା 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 ନା।
ଏ କିଏ?
ମୋର ରୁଟିରେ ମୁଁ ବସିଛି।
22 ବଲ୍ 13 ରନ୍।
ବଢିଆ ଅଛି ଭାଇ। କିପର ପଳେଇବ ପଛକୁ ଆପେ।
ନଗା ହେବାକୁ ଉଠିଗଲା କେତେ।
ହଁ, ଠିକ ଅଛି।
ମାରିଦେ ବାସ୍, ବାহ, ଆଉ ଟିକେ ଜୋର। ହଁ, ଏଇଠୁ।
ବଢିଆ ବଢିଆ ତୁଷାର ଭାଇ।
ଲାଗୁଛି ପୁରା ଖେଳକୁ ଉପଭୋଗ କରୁଛନ୍ତି।
ଏ ତୁଷାର ଫିନିଶ କରିବ।
ପରବର୍ତ୍ତୀ ବଲ୍ ନେଇଯିବେ, ସାମ୍ନାରେ।
ଏଇ ଓଭର ଫିନିଶ କରିଦିଅ, ହଁ ନାଇଁ ଦି ଓଭର ବାକି ଦବ।
ଚାଲି ଆସୁ, ମାରିଦବ କିଆଡ଼େ ସେ ଫାଷ୍ଟ ଝଗଡ଼ା ବାଲା ଯାଇକି ଏଇଠି ଅଛି। ଏଇ।
ଛକା।
ଭାଇ, ସାବାସ ସାବାସ। ଆଉ ଗୋଟେ ବାଉଣ୍ଡ୍ରି ଅଛି, ଆଉ ଗୋଟେ ବାଉଣ୍ଡ୍ରି ଅଛି, ବଲ ଆସିଯିବ।
କାମ ଦେଲା, ଏଇ କାମ ଦେଲା।
ବାଜେ ପିଲାଟା ଠିକ ଅଛି।
6 ରନ୍। 20 ବଲ୍।
ବଢିଆ ଅଛି, ବଢିଆ ଅଛି। ଛାଡ଼, ବେଶୀ ପାଟି କରିବନି, ଖାଲି ତାଳି ମାରିବ।
20 ବଲ୍ 6 ରନ୍।
ହଁ, ଓହୋ।
ନନା ଗୋଡ଼ ଛୁଟାରେ।
ଅତି ସୁନ୍ଦର ବୋଲିଂ ମହେଶଙ୍କ ଦ୍ୱାରା।
ଶୁଣ ଟିକେ କମ ତ।
ମହେଶ ତାଙ୍କର ପରବର୍ତ୍ତୀ ବଲ୍ ନେଇଯିବେ, ସାମ୍ନାରେ ତୁଷାର।
ଓ ନୋ, ବଢିଆ ବଢିଆ।
ଏଥିମଧ୍ୟରେ ଓଭରର ପରିସମାପ୍ତି, 6 ରନ୍ ଲାଗୁଛି ଅଜୟ ବୋଲିଂ ସାମ୍ନାରେ।
ବୋଲ୍ଡ ବୋଲ୍ଡ।
ଛୋରା ନଛି, ତୁ ସିଙ୍ଗଲ ଦେସି ମାରି। ମୁଁ ମାରିବିନି ନା। ନ ମାରି ପାରିଲେ ଖାଇବୁ ଶଳା।
ଏଇଟା ଟ୍ରାଏ କରୁଥିଲି ତୋଳେ ନାଯିଗଲା ବେ ଏଇ।
ହବ ହବ ଭାଇ।
ନା ନା, ଆମ ଆଗ ସାଙ୍ଗେ ଦରକାର ନେଟ୍ ରନଟା ରହିଯିବ ଆଗ। 6 ରନ୍ ନେଇକି ଆମେ ପଛକୁ।
ସିଙ୍ଗଲ ହଉ ଭାଇ।
ଚାଲୁ ଚାଲୁ, ବ୍ୟାଟ ବଜା ଆଗେ। ଛାନିଆ ନି, ଆରାମସେ ମାରିକି ଖେଳ।
ମୁଁ ଆସିକି ଇଏରକୁ ପୁରା ପକଉଛି ଛିଲକା ଫୋନ ନେଇ। ଦୁର୍ଗା ମାଡ଼ ଖାଇଛି ସେମାନେ ପକେଇ ପକେଇ ଅଭ୍ୟାସ ତାଙ୍କ।
ଆରାମସେ ଆରାମସେ ଖେଳ ଖେଳ।
8 ଜଣ 9 ଜଣ।
ଦୁର୍ଗା ସିଙ୍ଗଲ ନେ, ସିଙ୍ଗଲ ନେ।
ଆଉ ଆସିଲାନି ତାକୁ
ତା ନାଟା ବାଜିଲାନି।
ଚାଲ ଚାଲ।
ଚାଲ ଚାଲ।
ଠିକ ଅଛି, ଠିକ ଅଛି।
ଏଇଟା ୱାଇଟ୍ ନା।
ପୁରା ଖେଳ ଚେଞ୍ଜ କରିଦେଲା।
ସେଇ 32 ଖାଇକି ଚେଞ୍ଜ।
ଯାଇନଥାନ୍ତା ନା ପଚାରିଲା ପରେ ଏମ୍ପିଆର ନା ସେ କହିପାରୁନି।
ଧ୍ୱଂସ କଲା, ଧ୍ୱଂସ କଲା ସାର୍। ମିଟିଂ କ୍ୟାନସେଲ କରିଛି।
2 ରନ୍ ଗଲା ନା, ଗୋଟେ ସିଙ୍ଗଲ।
ମିଟିଂ ଥିଲା କହିଲା, ମିଟିଂ କ୍ୟାନସେଲ।
ଏ ଭାଇ, ପକ୍ଷୀରେ ବାଜିଛି ଆମର।
ସେଟା ମୁହଁରେ ବାଜିଲା ତ ଖେଳାଳି ଛୁଆ କିଛି ତା ମୁହଁରେ ବାଜିଲା ବଲ ସେ ହୋଇଗଲା।
ପକ୍ଷୀଟା ଘଷି ଦେବା।
ଫାଷ୍ଟ ବଲ ଥିଲା ନା ସାଙ୍ଗେ ମିସ୍ କରିଦେଲି। ଚାର ଗାଇ।
ଛକା ଗୋଟେ, ଚାରି ଦିଟା।
50 ରନ୍ ଖାଲି ବେକାର ଗଲା।
ସିଙ୍ଗଲ ଲାଷ୍ଟ ଗୋଟେ ଚାରିଟା ଛାଡ଼ିଦେଲା।
ସେଇ ଜାଗାରେ ମୁଁ ସେଠି ସେଇ ଜାଗାରେ ଆଉଟଫିଲ୍ଡ ବହୁତ ଫାଷ୍ଟ।
ନା ନା, ଖାଲି ମିଛ, ଖାଲି।
ଖାଲି ମିଛ।
ତା ମୁହଁରେ ବାଜିଗଲା।
ହାତଟା ବାଜିଯାଇଛି।
ବଲ୍ ଧରିନି।
ବଲ୍ ଧରିନି ସେ, ବଲ୍ ପଶିଲାଣି, ପଶିଗଲାଣି।
ତା ବାଜିଗଲା ମୁହଁରେ।
ଆରାମସେ ରହିଯା, ମାରିକି ଦେଖ ଗୋଟେ। ସେଇଠି ଖେଳ ପଡ଼ିବ, ଫୁଲ ପଡ଼ିଯିବ।
ସେ 30 ମାରିଲା ତୁଷାର।
ବେଶୀ ଆଗାନି ଏତେ।
32 32।
ବାଉଣ୍ଡ୍ରି ଉପରେ କଥା କହିଲା ଖାଲି।
ଦେଖିଲୁ ବିଜୟ ତତେ କହୁଥିଲା ସେ ବେଟା ନେଇ।
କେବେଟା କି?
ସେ ଡବଲଟା।
ଏ ଭାଇ, କିସ କହୁଛୁ?
କେନେ ଲାଷ୍ଟକୁ ନବାନି ଖେଳ।
ଆରାମରେ ସିଙ୍ଗଲ ନେଇଯା।
ଏଇନା କରିଦେବା ତ।
ହଁ ନା ସାର ଲାଭ କିଛି ଆମକୁ।
ରନ୍ ରେଟଟା ଲାଭ, ରନ୍ ରେଟଟା କମିଯିବ।
ଦେଖିକି ମାର, ଦେଖିକି ମାର ଦେ ଗୋଟେ।
ସେ ଗୋଟେ ବିଷୟ କହୁଛି।
ସେଟା ମାରିବା ପାଇଁ ଚାହୁଁଛନ୍ତି ତୁମେ
ସେ ମାର ମାର ଚାହୁଁନ ନା।
ନା, ଚାହୁଁନାହାନ୍ତି।
ବାଳ କଥା କହୁଛୁ, ସେ ମାର ଚାହୁଁନ ନା। ଦେଖୁଛୁ।
ନା ନା ନା, ଚାହୁଁନାହାନ୍ତି।
ଗଲା ଗଲା ଗଲା, ଏ ହ୍ୱାଇଟଟା।
ହ୍ୱାଇଟ୍ ଦେ। ବାସ୍।
ଆଉ ଦୁଇ, ଆଉ ଦୁଇ।
ଫ୍ରି ଫ୍ରି। ଆଉ ଏକ ରନ୍।
2 ରନ୍, 2 ରନ୍, 3 ରନ୍ ବାକି ଥିଲା ନା।
ବିଲାତି ଜରି।
ମେଡାଲ ନେଇଗଲେ ଆଉ।
ଏଥିରେ ଉପସ୍ଥିତ ସମସ୍ତ ପ୍ଲେୟାର ତଥା ଆମର ଏଇ ଯେଉଁ ମେର୍ଦ୍ଦା କମିଟି ଯିଏ କରାଉଛନ୍ତି, ଆପଣଙ୍କର ଆୟୋଜକ ଅଛନ୍ତି, ସମସ୍ତଙ୍କୁ ଏଇ ନବବର୍ଷରେ ମୋର ଶୁଭେଚ୍ଛା। ଆମେ ସ୍ପୋର୍ଟସ୍ କରିଥାଉ କାହିଁକି ନା ଆମର ପ୍ରଥମ କାମ ହେଲା ଆମର ଶରୀରକୁ ଫିଟ୍ ରଖିବା, ମନକୁ ସୁସ୍ଥ ରଖିବା ଏବଂ ଖେଳୁଆଡ଼ ମନୋଭାବ ନେଇକରି ଆମେ ଗୋଟେ ଖେଳିବା। ତ ଖେଳୁଆଡ଼ ମନୋଭାବ କହିଲେ ଆମ ଭିତରେ କିଏ ହାରିବା ଜିତିବାଟା ବଡ଼ କଥା ନୁହେଁ। ଆମ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ଆମେ ପାଞ୍ଚ ଜଣଙ୍କ ସାଙ୍ଗରେ ମିଶୁଛେ, ବହୁତ ଅଞ୍ଚଳରୁ ଆସିବେ ଏଠି ପ୍ଲେୟାର, ତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ଏଇଟା ଆପଣଙ୍କ ଭିତରେ ଗୋଟେ ବନ୍ଧୁତାର ଭାବ ସୃଷ୍ଟି ହେବ ଏବଂ ଭବିଷ୍ୟତରେ ଆଗାମୀ ଦିନରେ ଯେଭଳି ଭାବରେ ଏଇ ମେର୍ଦ୍ଦା ଅଞ୍ଚଳରୁ ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ ଏଥିକି ଆପଣ ପ୍ରତିଯୋଗୀ ବାଛିପାରିବେ ଏବଂ ଏମାନେ ବି ଆଗକୁ ଉନ୍ନତି କରିପାରିବେ। ୟାପରେ ଆପଣମାନଙ୍କ ଭିତରେ ବହୁତ ପ୍ରତିଭା ଲୁଚି ରହିଛି, ଯେଉଁମାନେ ଏଇ ଗାଁ ଗହଳି ମାନେ ସବୁଠୁ ଗ୍ରାସରୁଟ୍ ଲେବୁଲରୁ ଆପଣମାନେ ଏଇଠୁ ବଛା ହେଇକିରି ଆପଣ ଯାଇପାରିବେ ଭବିଷ୍ୟତରେ। ତ ଭବିଷ୍ୟତ କେହି ତ କହିନାହାନ୍ତି, କିନ୍ତୁ ଆମେ ପ୍ରଥମେ ଆମ ଭିତରେ ସେ ଖେଳୁଆଡ଼ ମନୋଭାବ ନେଇକରି ଆମେ ଖେଳିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାନି ଏବଂ ଆମେ ସମସ୍ତେ ସାଙ୍ଗସାଥି ହେଇ ଯେଭଳି ଭାବରେ ଏଇ ଖେଳକୁ ବହୁତ ଦିନ ପର୍ଯ୍ୟନ୍ତ ଏମିତି ଆଗେଇ ନେବା ଏବଂ ଏଇ ମେର୍ଦ୍ଦା ଅଞ୍ଚଳର ନାମକୁ ଯେମିତି ଆମେ ସବୁଆଡ଼େ ଆମେ ଠିକ୍ରେ ପ୍ରଚାର କରିପାରିବା ଯେ ମେର୍ଦ୍ଦା ଅଞ୍ଚଳ ଆଜି ଏତିକି ପ୍ଲେୟାରଙ୍କୁ ବାଛି ପାରିଛି କି କାଢ଼ି ପାରିଛି, ସେଇଟା ବହୁତ ଗର୍ବର କଥା। ତ ମୁଁ ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେବି ଯେ ଆଜି ଆପଣମାନେ ଏଇ ଯେଉଁ ଖେଳର ଉଦ୍ଘାଟନ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୁଁ
ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମ ଜିନିଷ ହେଲା ଯେ ମେର୍ଦ୍ଦା ପ୍ରିମିୟର ଲିଗ୍ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ବେତନଟୀ ବନାଞ୍ଚଳକୁ ମାନେ ଡାକିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ୟଙ୍ଗ ପିଲା, ଯୁବକମାନେ ଅଛନ୍ତି। ଆମର ଏସବୁ ତପୁ ବୋଲି ଆମର ଜଣେ ଯେଉଁ ଅଛି ଆମର, ସେଇ ଆକ୍ଚୁଆଲି କ୍ରିକେଟ ସହିତ ଜଡ଼ିତ ଏବଂ ସିଏ ଆମକୁ ଟାଣିକିରି ଆଣୁଛି ହେଲା। ତେଣୁ ଯେହେତୁ ଆଉ the young can shake the world, ଯଦି ଯୁବକମାନେ ଚାହିଁବେ ତାହେଲେ ଦେଶର ପରିବର୍ତ୍ତନ ହେଇପାରିବ। ତେଣୁ ଆମର ଏଇ ଯେଉଁ ଯୁବକମାନେ ଯେଉଁ ଅଛନ୍ତି, ଯେଉଁ ଆମର ଏଇ ପ୍ରିମିୟର ଲିଗ୍ ଯେଉଁ ଚାଲିଛି, ଏଠି ବିଭିନ୍ନ ପଞ୍ଚାୟତର ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବା ଏଇ ଖେଳ ମାଧ୍ୟମରେ ହିଁ ଗଢ଼ି ଉଠେ। ତେଣୁ ଆମେ ସବୁବେଳେ ଚାହୁଁ ଯେ ଖେଳ, ଯେଉଁଟା ସାର୍ କହିଲେ, ସୁସ୍ଥ ମନ, ଶରୀର ଏବଂ ସମସ୍ତଙ୍କୁ ଇଏ ବାନ୍ଧି ରଖେ। ତେଣୁ ଏଇ ଖେଳଟା ଯେଉଁ ଚାଲିଛି ପ୍ରିମିୟର ଲିଗ୍, ଆର ବର୍ଷ ମଧ୍ୟ ଆମେ ଆସିଥିଲୁ। ତେଣୁ ଆପଣମାନେ ଏ ବର୍ଷ ମଧ୍ୟ ଆମକୁ ସୁଯୋଗ ଦେଇଛନ୍ତି, ଆମେ ଆସିଛୁ, ସାର୍ ଆସିଛନ୍ତି, ଆମ ରେଞ୍ଜର ସାର୍ ମଧ୍ୟ ବହୁତ ଖେଳ ପ୍ରିୟ। ତେଣୁ ଆମେ ଆପଣ ଡାକିଥିବା ଯୋଗୁଁ ଆମେ ଆଜି ଏ ଟିମ୍କୁ ଆସିଛୁ, ଆମେ ତାଙ୍କୁ ଏଇ ବିଷୟରେ ମାନେ ଉଦ୍ବୋଧନ ଦେଲୁ। ସେଥିପାଇଁ ଆମ ସମସ୍ତ ଯେଉଁ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ